ଗୋଟେ ସରକାର ବର୍ତ୍ତମାନ ଆସିଛି ଯାହାର ଲୋକମତ ବିଜୁ ଜନତା ଦଳ ଠାରୁ କମ୍। ଗୋଟେ ଏମିତି ସରକାର ଅଛି ଯେଉଁ ସରକାର ଗୋଟେ ମିଛୁଆ ସରକାର, ଗୋଟେ ସରକାର ଯେ ବିଭିନ୍ନ ଜାଗାରେ ଆପଣମାନେ ଜାଣିଛନ୍ତି, ଆପଣଙ୍କ ଟିଭିରେ ଦେଖେଇଛନ୍ତି ୟା ପୂର୍ବରୁ ଗନ୍ଦିଆ ହଉ, ନୀଳଗିରି ହଉ, ଖଣ୍ଡପଡ଼ା ହଉ, ପୁରୁଷୋତ୍ତମପୁର ହଉ, ବିଭିନ୍ନ ଜାଗାରେ ଆପଣ ଦେଖୁଥିବେ ନିର୍ବାଚିତ ଯେଉଁ ସଂଗଠନ, ସେ ବ୍ଲକ ହଉ, କିଛି ଜାଗାରେ ଜିଲ୍ଲା ପରିଷଦ ହଉ, ଜାଣି ଶୁଣିକିରି କେଉଁଠି ବିଲ୍ ବନ୍ଦ କରିକି, କେଉଁଠି ଲୋକଙ୍କୁ କାମ ନ କରେଇ ଦେଇ, କେଉଁଠି ଯେଉଁ କାମ ଚାଲିଛି ତା ଦେହରେ ରୋକ ଆଣି ସେମାନେ ଚେଷ୍ଟା କରୁଛନ୍ତି ଯେ କେମିତି ଜନପ୍ରତିନିଧି ଯିଏ ତାକୁ ବାଧ୍ୟ କରିକିରି ଭାରତୀୟ ଜନତା ପାର୍ଟି ପାଖକୁ ଟାଣି ନେବେ। ଆଜି ବଡ଼ମ୍ବାବାସୀଙ୍କୁ ଧନ୍ୟବାଦ ଯେ ସେ ପ୍ରମାଣ କରିଛନ୍ତି ବଡ଼ମ୍ବା ନରସିଂହପୁରରୁ ନିର୍ବାଚିତ ପ୍ରତିନିଧି, 90ରୁ ଉର୍ଦ୍ଧ୍ୱ ନିର୍ବାଚିତ ପ୍ରତିନିଧି, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଅଛନ୍ତି, ବ୍ଲକ ଚେୟାରମ୍ୟାନ୍ ଅଛନ୍ତି, ବ୍ଲକର ନେତା ଅଛନ୍ତି, ନିର୍ବାଚିତ ଅନ୍ୟାନ୍ୟ ପ୍ରତିନିଧି ଯେଉଁମାନେ ଅଛନ୍ତି, ପ୍ରମାଣ କଲେ ଯେ ଭାରତୀୟ ଜନତା ପାର୍ଟି ଯେଉଁ କଳେ ବଳେ କୌଶଳେ ବିଭିନ୍ନ ସମୟରେ କିଛି ଜାଗାରେ ପ୍ରଲୋଭନ, କିଛି ଜାଗାରେ ଧମକ, କିଛି ଜାଗାରେ କାମ ବନ୍ଦ, ସେ ଯେଉଁ ଚେଷ୍ଟା କରୁଛି ଇଏ ଆଉ ବେଶୀ ଦିନ ନୁହେଁ। ଲୋଅର ପିଏମଜିରେ ଆପଣ ଦେଖୁଛନ୍ତି ଯେଉଁ ଧାରଣା, ଆଜି ଶଙ୍ଖ ଭବନରେ ନିର୍ବାଚିତ ପ୍ରତିନିଧିମାନଙ୍କର ଯେଉଁ ରଣହୁଙ୍କାର, ଆମେ ଖାଲି ଏତିକି ବିଜୁ ଜନତା ଦଳ ତରଫରୁ ବିଜେପିକୁ ଚେତଉଛୁ, ଆପଣଙ୍କର ଯେଉଁ ମତିଭ୍ରମ ଘଟିଛି, ଯେଉଁ ଚାହୁଁଛନ୍ତି ଯେ ବ୍ଲକକୁ କଳେ ବଳେ କୌଶଳେ ଭାଙ୍ଗିକିରି ଆପଣ କିଛି କରିଦେବେ, ଏବେଠାରୁ ମଇଦାନରେ ଆପଣମାନେ ଦେଖିବେ ହେଉଛି କ'ଣ। ଆଉ ଯେଉଁମାନେ ସମସ୍ତେ ଆଜି ଏକା ସାଙ୍ଗରେ ଅଛନ୍ତି, ମୁଁ ତ କହିବି ଆପଣମାନଙ୍କୁ ପୁଣି ଥରେ ଦଳ ତରଫରୁ ଧନ୍ୟବାଦ। ଆଉ ମିଡ଼ିଆ ବନ୍ଧୁମାନଙ୍କୁ ଖାଲି ଏତିକି କହିବୁ, 3 ଦିନ ତଳେ ଦେଢ଼ଟା ଲୋକ ନେଇ ଗୋଟେ ଚେୟାରମ୍ୟାନ୍ ଯାହାର ନିଜର ଭିତ୍ତି ନାହିଁ, ଯାହାର ଅସ୍ତିତ୍ୱ ନାହିଁ, ସିଏ କ'ଣ କହିଲେ ଯେ ଆମେ ସମସ୍ତଙ୍କୁ ନେଇଗଲୁ। ଆପଣଙ୍କ ପାଖରେ ଆଜି ବରିଷ୍ଠ ନେତାଙ୍କର ସାମ୍ନାରେ ଆମେ ଦେଖେଇବାକୁ ଚାହୁଁଛୁ, ଯେଉଁଠି 99 ଭାଗ ନିର୍ବାଚିତ କର୍ମୀ ଏକା ସାଙ୍ଗରେ ଅଛନ୍ତି, ଆପଣ କହିବେ ପଳେଇଛନ୍ତି। ସେଇଥିପାଇଁ ଆଜି ଚେତେଇ ଦଉଛୁ ଭାରତୀୟ ଜନତା ପାର୍ଟିକୁ, ଆଶା କରିବୁ ଆପଣମାନେ ଆଜିର ପିକ୍ଚର ଆଉ ଥରେ ଦେଖେଇ ଯେଉଁମାନେ ମାନେ ବିଜୁ ଭାରତୀୟ ଜନତା ପାର୍ଟିକୁ ଗୋଟେ ଉଚିତ ଶିକ୍ଷା ଦେବେ।
ଦୈନିକ ସକାଳର ଚତୁର୍ଥ ସ୍ୱନକ୍ଷତ୍ର ଅବସରରେ ସକାଳ ଓ ନନ୍ଦିଘୋଷ ଆୟୋଜନ କରୁଛନ୍ତି ମିନି ମାରାଥନ।
ଡିସେମ୍ବର 15 ରବିବାର ସକାଳ 6ଟା, ପଞ୍ଜୀକରଣ ସକାଳ 5:30।